ରି। ଶୁଣୁଛ?
ଶୁଣୁଛି, କୁହ।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ଏ ବୀର, ତମ ଘର କୋଉଠି?
ହଁ। ଓ, ଏଇ କଥା ତାହେଲେ।
ହଁ।
ଶୁଣିବ?
କୁହ।
ଏ ଗଇର ବଳା ମୁଁ ରାଜକୁମାର, ରୁଦ୍ରସେନା ପିତା ମୁଁ ତାଙ୍କ କିଶୋର। ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁରେ ଘର, ସିଂହଳପୁରେ ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ମନରେ ଲେଖି
ଏ, ଶୁଣିଲ ତମର ଆତ୍ମପରିଚୟ ଗୋଟିଏ?
ଏ, ଗୋଟେ କଥା କହିବି, ଖରାପ ଭାବିବନି ତ?
ଆରେ ଗୋଟିଏ କାହିଁକି, 100ଟା କଥା କହିପାର, କାହିଁକି ଅବା ମୁଁ ଖରାପ ଭାବିବି?
ତମ ନାମ ତ ବହୁତ ସୁନ୍ଦର ହେଇଛି।
ମୋ ନାଁଟି ତାହେଲେ ବହୁତ ସୁନ୍ଦର ଲାଗୁଛି।
ହଁ।
ହେଲେ ମୁଁ ତମ ନାମ ତ ଜାଣିନି। ତମ ନାଁ କଣ ମତେ କହିବନି?
ମୋ ନାମ?
ହଁ।
ମୋ ନାମ କହିଲେ କଣ କରିବ ଯେ?
ଆରେ ଆଚ୍ଛା, କହିଲ ଦେଖି।
ଏଇ ଶୁଣୁଛ?
ହଁ।
ଏଇ ସମୟ ହେଇଯାଉଛି, ମୁଁ ଏଇଠୁ ଯାଉଛି।
ଆରେ ରୁହ ରୁହ ରୁହ, ମୋ ନାଁଟା ତମେ ସୁରୁଖୁରୁ ଭାବରେ ଝଡ଼େଇ ସାରିଲଣି, ତମ ନାଁ କଣ ମତେ କହିବନି?
ମୋ ନାମ ଶୁଣିବା ପାଇଁ ଚାହୁଁଛ?
ହଁ।
ଠିକ ଅଛି, ତମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ, ତାହେଲେ ମୋ ପରିଚୟ ତ ଯେମିତି ହେଲେ ବି ତମକୁ ଦେବାକୁ ପଡିବ ନା?
ନିଶ୍ଚୟ।
ଠିକ ଅଛି।
ଠିକ ଅଛି।
ତାହେଲେ ଶୁଣିନିଅ ମୋ ପରିଚୟ।
ଆରେ କୁହ ବାବା କୁହ, ତମର ପରିଚୟ ଗୋଟିଏ।
ମନ ଦେଇକି ଶୁଣିବ।
ହଉ, ହେଲା ହେଲା।
ଜମାରୁ ବି ଭୁଲିବନି। ସତରେ କଣ ପରିଚୟ ଜାଣିବା ପାଇଁ?
ହଁ।
ଠିକ ଅଛି, ହଉ ଠିକ ଅଛି, ତାହେଲେ ଶୁଣିନିଅ ମୋ ପରିଚୟ।
କୁହ।
ପରିଚୟ ହୋ ପରିଚୟ।
କୋଉଠି କହିଲ?
ହଁ, ତମେ କାହିଁକି ମନେ ରଖିବ? ତମ ମନ ତ ଆଉ କୋଉଠି ଅଛି ନା।
ନାଇଁ ମ, ଜାଣି ଜାଣିକି ପଚାରୁଛି। ଆଉ ଥରେ ଟିକେ ଯଦି କହିଦିଅନ୍ତ।
ମୋ ନାମ ହେଉଛି, ନା ନା, ମୋ ରାଜ୍ୟର ନାମ ହେଉଛି କର୍ଣ୍ଣାଟକଗଡ଼।
କର୍ଣ୍ଣାଟକ।
ଆଉ ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନ।
ଆଉ ମୋ ନାମ ହେଉଛି, ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ?
ହଁ।
ବାଃ, ତମ ଭାଗ୍ୟ ଯେମିତି, ତମେ ଦେଖିବାକୁ ମଧ୍ୟ ସେମିତି।
ସତ କହୁଛ? ନା ନା, ତମେ ମତେ ମିଛ କହୁଛ।
ମୁଁ ଅବା ତମକୁ କାହିଁକି ମିଛ କହିବି କଥା? ଏ ଜାଣିଛ, ଏ ଚନ୍ଦନ ନାମରେ ମିଛ ବୋଲିବାଟା ମୋ ଜାତକରେ ଲେଖା ନାହିଁ।
ହଉ ହଉ, ଠିକ ଅଛି। ଏଇ ଦେଖୁନ, ସମୟ ଅନେକ ହେଇଗଲାଣି।
ହଁ।
ମୁଁ ଏଇଠୁ ଯାଉଛି, ତମେ କୋଉଠିକୁ ଯାଉଥିଲ ସେଇଠିକି ଯାଅ।
ଅଛି। ଠିକ ଅଛି ବାବା, ଠିକ ଅଛି, ଏଥର ତମେ ଯାଇପାର। ଆରେ, ହ୍ୟାଲୋ ହ୍ୟାଲୋ, ଭାଗ୍ୟଶ୍ରୀ।
କଣ ହେଲା, ମତେ ଡାକିଲ?
ତମ ନାଁ ଧରିବାରୁ ବୋଧେ ତମକୁ ସଙ୍କୋଚ ଲାଗୁଛି ନା?
ମୁଁ ଭାବୁଥିଲି ତମେ ଆଉ କାହାକୁ ଡାକୁଥିବ।
ନାଇଁ ନାଇଁ, ମୁଁ ତ ଭାଗ୍ୟ ଭାଗ୍ୟ ବୋଲି ଡାକିଛି, ଅନ୍ୟକୁ କାହିଁକି ଅବା ଡାକିବି କୁହ ତ?
ହଁ, କାହିଁକି ଡାକିଲ ଶୀଘ୍ର କୁହ।
ଏ ଗୋଟିଏ କଥା କହିବି?
କୋଉ କଥା?
ରାଗିବନି ତ?
କଣ କହିଲ?
ରାଗିବନି ତ?
ଆରେ, ରାଗିବିନି କାହିଁକି? ଜମାରୁ ବି ରାଗିବିନି, କୁହ।
ରାଗିବନି? ସତ କହୁଛ?
ହଁ ବାବା, ମୁଁ ମିଛ କଥା କେବେ ବି କୁହେନି।
ଏ ଜାଣିଛ,
କୁହ।
ତମକୁ ଦେଖିଦେଲା ପରଠାରୁ କେଜାଣି କାହିଁକି ମୋ ଛାତି ଥର ଥର ହୋଇ ଉଠୁଛି। କେଜାଣି କାହିଁକି ମୋ ହାତ ଗୋଡ଼ ଧୀରେ ଧୀରେ ଥରିବାରେ ଲାଗିଛି। ୟାକୁ କଣ କୁହାଯାଏ ମୁଁ ତ ଜମାରୁ ବୁଝିପାରୁନି। ତମେ ଯଦି ୟା ବିଷୟରେ କିଛି ଜାଣିଥାଇପାର, ତାହେଲେ ମତେ ବୁଝେଇ ଦେଇପାର।
ନା ନା, ମୁଁ ଏ ବିଷୟରେ କିଛି ଜାଣେନି। ତମେ କଣ କହିବା ପାଇଁ ଚାହୁଁଛ ମତେ?
ଏ ତମେ ଏତିକି ବୁଝିପାରୁନ?
ନା।
ଖରାପ ଭାବିବନି ତ? ଏ ମୋନା, ମୋନା।
ହଁ।
ମୁଁ ନା ତୁମକୁ ମନେ ମନେ ଭଲ ପାଇ ବସିଛି।
କଣ କହିଲ? ଏ, କଣ କହିଲ? ଆଉ ଥରେ କହିଲ।
ମୁଁ କହିଲି ପରା, ମୁଁ ତୁମକୁ ଭଲ ପାଇ ବସିଛି।
ତମେ ମତେ ଭଲ ପାଉଛ?
ହଁ।
ତମେ ମତେ ଭଲ ପାଉଛ?
ଆରେ, କହିଲି ପରା ମୁଁ ତୁମକୁ ଭଲ ପାଉଛି। ଏଇ ଥରୁଟିଏ ଥରୁଟିଏ ମୋ ହଁରେ ହଁ ମିଶିକି ଦେଖ।
ନା, ତମେ ଏମିତି ଏମିତି କଥା ମତେ ଜମାରୁ ବି କହନି। ମୁଁ ହେଉଛି ଗୋଟିଏ ପଥହରା ବାଟୋଇ। ମୁଁ କୋଉଠି ରହୁଛି, କୋଉଠି ରହିବି, ସେଇଟା ମୁଁ ବି ଜାଣିନି। ହେଲେ ତମେ ଏମିତି କଥା ମତେ ଜମାରୁ ବି କହନି।
ତମେ ସେମିତି କୁହନି। ତମକୁ ଆଶ୍ରୟ ଦେବା ଲୋକ ହଉଛି ମୁଁ।
ନା।
ତମକୁ ଭଲ ପାଇବା ମଣିଷ ହେଉଛି ମୁଁ। ଆସ ଆସ, ଥରୁଟିଏ ମାତ୍ର ମୋ ଛାତିରେ ଛାତି ଲଗେଇକି ଦେଖ।
ହେ ବୀର।
ଥରୁଟିଏ ମାତ୍ର ମୋ ମନରେ ମନ ମିଶେଇକି ଦେଖ।
ମୁଁ ସତ କହୁଛି, ମୁଁ ତମ କଥାରେ କେତେବେଳେ ବି ରାଜି ହେବିନି। ତମେ ଚାଲିଯାଅ।
ଏ ଶୁଣୁଛ? ଛାତିକୁ ଛାତି ଧକ୍କା ହବ, ତୋର ମୋର ମନ ମିଳିବ। ଛାତିକୁ ଛାତି ଧକ୍କା ହବ, ତୋର ମୋର ମନ ମିଶିବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ଆମ ଦୁହିଁଙ୍କର ମନ ବଢି ଚାଲିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ଗାଇଯିବା ପ୍ରେମରେ ସ୍ୱର, ବାରମ୍ବାର କହିବା ସତ୍ତ୍ୱେ କାଇଁ ମୋ କଥାରେ ଅମାନିଆ ହେଉଛ? ଆସ, ଚାଲି ଆସ।
ମୁଁ ସତ କହୁଛି।
ଚାଲି ଆସ ଏଇ ମୋ ବାହୁବନ୍ଧନକୁ।
ତମ ପ୍ରେମରେ ମୁଁ କେବେ ବି ପଡ଼ିବିନି, ଆଉ ସେମିତିକା ପ୍ରେମକୁ ମୁଁ ଜମାରୁ ବି ବିଶ୍ୱାସ କରେନି।
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ। ପ୍ରେମ ନୁହଁ ପିଲା ଖେଳ, ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି। ଛାତିକୁ ଛାତି ଧକ୍କା ହବ, ତୋର ମୋର ପ୍ରେମ ବଢିବ। ଛାତିକୁ ଛାତି ଧକ୍କା ହବ, ତୋର ମନ ମନ ବଢିବ। ପୁଣି ତମ ଦୁହିଁଙ୍କର ପ୍ରେମ ବଢିବ, ଦୁହିଁଙ୍କର ମନ ପ୍ରାଣ ଏକାଠି ହେବ। ହେଲା କି ମତେ ଲୋ ପ୍ରେମ ଜ୍ୱର। ପ୍ରେମ, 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 ପ୍ରେମ ହୋଇଯିବ ତୋର ମୋର, ହାୟ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାୟ ରେ ପ୍ରେମ ହୋଇଯିବ ତୋର ମୋର।
ଜମାରୁ ବି ହେଇପାରିବନି। ମୋ ପ୍ରେମକୁ ନେଇପାରିବନି। ମୁଁ କହିଲି ନା, ସେମିତିକା ପ୍ରେମକୁ ମୁଁ ଜମାରୁ ବି ବିଶ୍ୱାସ କରେନି।
ତମେ ବିଶ୍ୱାସ କର ଅବା ନ କର, ମୁଁ ତ ତମ ପ୍ରେମକୁ ସ୍ୱାଗତ ଜଣାଉଛି। ଆସ, ଚାଲି ଆସ ମୋ ପାଖକୁ।
ନା, ତମେ ଯେତେ ଚେଷ୍ଟା କଲେ ବି ମତେ ତମ କଥାରେ କେବେ ବି ରାଜି କରିପାରିବନି।
ତମେ ଯଦି ମନା କରିଦିଅ, ତାହେଲେ ମୋ ଅବସ୍ଥା କଣ ହେବ ଜାଣିଛ ନା? ଆସ, ଚାଲି ଆସ ମୋ ପାଖକୁ।
ଏ ବୀର।
ହଁ।
ଗୋଟେ କଥା କହିବି, ଖରାପ ଭାବିବନି ତ?
ଆରେ କହିଚାଲ, ଯେତେ କାହା କହିବାର ଅଛି କହିଚାଲ ତମେ।
ଠିକ ଅଛି, ମନ ଦେଇକି ଶୁଣିବ।
କୁହ।
ଏପଟ ସେପଟ ଜମାରୁ ବି ହବନି।
ଆରେ କହିଲି ପରା।
ଠିକ ଅଛି, ତାହେଲେ ଶୁଣ।
କୁହ।
ଚୋରି ପ୍ରେମ କୁ ଦୁନିଆ
ଏଇ ଦୁନିଆ
ନ କରେ ଆଦର।
ଆରେ ଦୁନିଆ ସହିତ ଆମ
ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଶୁଣୁଛ ନା?
ବୁଝୁଛି।
ଭଲ ଭାବରେ ଶୁଣିବ ହେଲା।
ହଁ।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ପ୍ରେମ ନୁହଁ ବୀର ବାଲି ଘର, ପ୍ରେମ ନୁହଁ ବୀର ବାଲି ଘର, ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର। ଏ, ତମେ କଣ ସତରେ ପାଗଳ ହେଇଯାଇଛ?
ଆରେ ପାଗଳ କେବଳ ତମରି ପାଇଁ ମୁଁ, ତମରି ପାଇଁ ମୁଁ ପାଗଳ ହେବାକୁ ବସିଛି।
ପୁରୁଷର ଗତିବିଧି ଅଟେ ମୁଁ କହିଲି ନା, ମତେ ଜମାରୁ ବି ସେଇ କଥା ଭଲ ଲାଗେନି। ତମେ ଚାଲିଯାଅ ଏଇଠୁ।
ଏ
ବୁଝିବାକୁ ଥରୁଟିଏ ଚେଷ୍ଟା କର।
ମତେ ବୁଝିବା ଆବଶ୍ୟକତା ନାହିଁ। ମୁଁ ଛୋଟ ଛୁଆ ନୁହଁ, ଚୁଚୁମୁ ଚୁଚୁମୁ ମୁଁ କ୍ଷୀର ପିଉନି। ଏ ସିଧାସଳଖ କୁହ, ତମେ ମତେ ଭଲ ପାଉଛ ନା ନାହିଁ?
ନା, ମୁଁ ଜମାରୁ ବି ଭଲ ପାଇବିନି, ଭଲ ପାଇବିନି, ପାଇବିନି, ପାଇବିନି।
କିନ୍ତୁ କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦର? ଆରେ, ଗୋଟିଏ କଥା ତ ମନେ ପକାଇଥାନ୍ତ, ତମକୁ ମୁଁ ସେ କୁଳାଙ୍ଗାର ହସ୍ତରୁ ଯଦି ବଞ୍ଚେଇ ନଥାନ୍ତି, ତାହେଲେ ତମ ଅବସ୍ଥା କଣ ନା କଣ ହୋଇଥାନ୍ତା, ତାହା ତମେ କେବେ ଠିକ ଭାବେ ବୁଝିପାରୁଛ ନା ବୁଝିପାରୁନ?
କେମିତି କହିବି? ହେ ଭଗବାନ, ଏଇ ପାଗଳକୁ ମୁଁ କେମିତି ବୁଝାଇବି ମୋ ଦୁଃଖର କଥା? ସେ ଯଦି ମୋ ଦୁଃଖର କଥା ଜାଣିବ, ତାହେଲେ ସତରେ କଣ ସେ ମତେ ଭଲ ପାଇବା ପାଇଁ ରାଜି ହେବ?
ରାଜକୁମାରୀ, ରାଜକୁମାରୀ, ତମେ ବୁଝିବାକୁ ଚେଷ୍ଟା କର।
ହେ ବୀର, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ଏଇଠୁ ଚାଲିଯାଅ, ମତେ ସେମିତି ଜୋର ଜବରଦସ୍ତି କରନି।
ନା, ମୋ ଜୀବନରେ ଥରେ ମାତ୍ର ଯାହାକୁ ମୁଁ ଭଲ ପାଇସାରିଛି, ସେ ଯଦି ମୋ ହୃଦୟରେ ନ ବସେ, ତାହେଲେ ମୋ ଜୀବନ ଚାଲିଯିବ ପଛକେ, ମୁଁ ଏ ସ୍ଥାନ ଛାଡ଼ି କଦାପି ଚାଲିଯିବି।
ନା, ତମେ ଭୁଲ କହୁଛ।
ଆସ, ଚାଲି ଆସ ମୋ ପାଖକୁ। ଏ ମୁଁ ସତ କହୁଛି, ତମେ ଯଦି ନ ହବ, ତାହେଲେ ଏ ଦୁନିଆରେ ମୋର ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ।
ଏଇ,
ତମେ ଯଦି ମୋର ନ ହବ,
ତମେ ସେମିତି କହନି।
ତାହେଲେ ମୁଁ ଆତ୍ମହତ୍ୟା କରିବି।
ନା, ତମେ କେବେ ବି ସେମିତି କରିପାରିବ ନାହିଁ। ଏ ଥରୁଟିଏ ତମ ପରିବାରକୁ ଭାବିକି ଦେଖ।
ଆରେ, ମୁଁ ଯେତିକି ଆଗକୁ ପଳେଇ ଯାଇଛି, ମୋ ପରିବାରର କଥା ଯଦି ମୁଁ ଭାବିଥାନ୍ତି, ତାହେଲେ ତମକୁ ମୁଁ ଭଲ ପାଇନଥାନ୍ତି। ମୋ ପିତାମାତାଙ୍କ କଥା ଯଦି ମୁଁ ଭାବିଥାନ୍ତି, ତାହେଲେ ମୁଁ ତୁମକୁ ଭଲ ପାଇନଥାନ୍ତି। ଆସ ରାଜକୁମାରୀ, ଚାଲି ଆସ ମୋ ପାଖକୁ।
ନା, ମୁଁ ସତ କହୁଛି, କାହିଁକି ତମେ ମତେ ବୁଝିପାରୁନ? ମୁଁ କେବେ ବି ତମର ହେଇପାରିବିନି।
ଠିକ ଅଛି, ତମେ ଯଦି ମୋର ନ ହଉଛ, ତାହେଲେ ଏ ସ୍ଥାନରେ ତମର ରହିବାର କୌଣସି ଆବଶ୍ୟକତା ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଠିକ ଅଛି, ମୁଁ ଯାଉଛି।
ଠିକ ଅଛି, ଯାଇପାର ତମେ। ହେ ଭଗବାନ, ଯାହାକୁ ମୋ ଜୀବନରେ ଥରେ ମାତ୍ର ଭଲ ପାଇଥିଲି, ପ୍ରଥମ ଥର ପାଇଁ ଯାହାକୁ ମୁଁ ଭଲ ପାଇଥିଲି, ସିଏ ଯଦି ମୋର ନ ହବ, ତାହେଲେ ଏ ଦୁନିଆରେ ବଞ୍ଚିକି ହବ ମୋର ଲାଭ କଣ ପ୍ରଭୁ? ଏଇ ଖଡଗର ଆଘାତରେ ମୁଁ ପ୍ରାଣତ୍ୟାଗ କରୁଛି ପ୍ରଭୁ, ପ୍ରାଣତ୍ୟାଗ କରୁଛି। ନା, ଏ ଦୁନିଆରେ ଆଉ ବଞ୍ଚିକି ଲାଭ ନାହିଁ। ଏ ଦୁନିଆରେ ଆଉ ବଞ୍ଚିକି ଲାଭ ନାହିଁ।
ଆରେ, ସେ କଣ ସତରେ ସତରେ ଆତ୍ମହତ୍ୟା? ନା।
ତମେ ତ ମତେ ଘୃଣା କର, ତମେ ତ ମତେ ଭଲ ପାଅନି, କିନ୍ତୁ ମୁଁ ମରିବା ସମୟରେ ମୋ ଖଡଗଟିକୁ ତମେ ଛଡ଼େଇ ନେଲ କାହିଁକି?
ଏ ବୀର,
କୁହ, କୁହ ରାଜକୁମାରୀ, ମୋ ପ୍ରଶ୍ନର ଉତ୍ତର ଦିଅ।
ତମେ କଣ ସତରେ ସେଇ ଖଡଗ ଧରି ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲ?
ତମେ କଣ ଦେଖିପାରିଲନି ମୁଁ ସତେ ସତିକା ଆତ୍ମହତ୍ୟା କରୁଥିଲି ନା ମିଛି ମିଛିକା?
ତମେ ଥରୁଟିଏ ହେଲେ ମୋ ବିଷୟରେ ଭାବିଛ?
ଆରେ, ତମକୁ ଯେତେବେଳେ ମୁଁ ଭଲ ପାଇସାରିଛି, ତମ ଭଲ ମନ୍ଦ ବିଷୟରେ ମୋର ବୁଝିବାର ଆବଶ୍ୟକତା ନାହିଁ ରାଜକୁମାରୀ। ତମେ କେବଳ ମୋର।
ଏଇ, ତମର ଯଦି କିଛି ହୋଇଯାଇଥାନ୍ତା, ତାହେଲେ ମୋର କଣ ହେଇଥାନ୍ତା ଜାଣିଛ ନା?
ଆରେ, ତମର କଣ ହୋଇଥାନ୍ତା? ତମେ ତ ମୋ ଠାରୁ ଗୋଟେ ସୁନ୍ଦର ପୁରୁଷକୁ ବାଛି ନେଇ ତାକୁ ବାହା ହେଇ ପଳନ୍ତ।
ଏଇ, ଏବେ ବି କଣ ମୋ କଥା ତମେ ବୁଝିପାରିଲନି?
ଆରେ, କଥାଟିକୁ କହିଲେ ସିନା ମୁଁ ବୁଝିବି। ମୁଁ କଣ ଅନ୍ତର୍ଜ୍ଞାନୀ ଦେବତା? ତମ ମନ କଥା ମୁଁ ବୁଝିପାରିବି?
ଏଇ, ତମେ ଯେତିକି ମତେ ଭଲ ପାଉଛ ନା, କେମିତି କହିବି ଯେ, ଶୁଣୁଛ?
ହଁ। ହଁ, ଆରେ କୁହ।
ମୁଁ ବି ତମକୁ ବେଶୀ ଭଲ ପାଇସାରିଛି।
କଣ କହିଲ, କଣ କହିଲ? ଆଉ ଥରେ କୁହ, ଆଉ ଥରେ କୁହ।
ଏ, ସତ କହୁଛି, ମୁଁ ବି ତମକୁ ଭଲ ପାଉଛି।
ହଁ।
ଆସ। ଲା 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 ଲା। ଓ ଲା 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 ଲା।
ସତରେ?
ଏ।
ତମ ଆଖି ସାଥେ ମୋ ଆଖି ମିଶିକି ସତରେ ପ୍ରେମ ହେଇଯାଇଛି।
ଏ, ଦେଖ, ଦୈବର ଲିଖନ କେ କରିବ ଆନ। ତମର ଆଉ ମୋର ରାଜଚଟକ ଥିଲା ବୋଲି ଆଜି ଆମେ ଏ।
ଏ, ମୁଁ ତ ଆଉ ଗୋଟେ କଥା ଭୁଲି ଯାଇଛି।
ଆଉ ଗୋଟେ କଥା?
ହଁ।
ତାହା ପୁଣି କଣ? ଶୀଘ୍ର ଶୀଘ୍ର କହିଦିଅ।
ମତେ କେବେ ବି ଏକୁଟିଆ ଛାଡି କୁଆଡେ ଯିବନି।
ଜାଣିଛ ରାଜକୁମାରୀ?
ହଁ।
ତମକୁ ମୁଁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ବଞ୍ଚିବାଟା କଷ୍ଟକର ହୋଇପଡେ ରାଜକୁମାରୀ।
ସତ କହୁଛ?
ଆରେ ହଁ ବାପା।
ଏ।
ହଁ।
ମୋ ହାତ ଉପରେ ହାତ ଦେଇ କଥା ଦିଅ, ମତେ କେବେ ବି ଏକୁଟିଆ ଛାଡି କୁଆଡେ ଯିବନି।
ଆରେ ହଉ ବେଲା, ହେଲା ବାବା ହେଲା, ମୁଁ ତୁମ ହାତ ଉପରେ ହାତ ରଖି କଥା ଦେଉଛି, ଆଜି ଦିନଠାରୁ ଆମେ ଦୁହେଁ ମରିବା ବି ଏକାଠି ଆଉ ବଞ୍ଚିବା ବି ଏକାଠି।
ହେଲେ ଶୁଣୁଛ?
ହଁ। କୁହ। ଆରେ ତୁନି ହୋଇ ରହିଛ କାହିଁକି? କୁହ ବାବା, ଆରେ କୁହ।
ପ୍ରେମ ତ ହେଇଯାଇଛି, ହେଲେ।
ହେଲେ ପୁଣି କଣ? ଓ, ତମକୁ ବାହା ହେବାକୁ ପଡିବ ତ? ଠିକ ଅଛି, ପିତାଙ୍କୁ କହି ସବୁ ବନ୍ଦୋବସ୍ତ କରିଦେବି, ହେଲା?
ନା।
ଆଉ ପୁଣି କଣ?
ଆଗରେ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ।
ହଉ ହେଲା ବାବା ହେଲା।
ଯଦି ତମ ରାଜ୍ୟକୁ ମତେ ନେଇଯିବ, ତାହେଲେ ତମ ରାଜ୍ୟର ଲୋକ ମତେ କଣ କହିବେ ଜାଣିଛ ନା?
ସେଇଟା ମଧ୍ୟ ଠିକ କଥା। ଠିକ ଅଛି, ତମେ ଏଠି ଛିଡ଼ା କରିବ, ମୁଁ ସିନ୍ଦୁର ଆଣୁଛି ଆଉ ନାଇଦେବି ତମକୁ।
ଠିକ ଅଛି। ଏ, ଶୁଣୁଛ?
ଶୁଣୁଛି ବାବା।
ତମକୁ ପାଇ ଆଜି ମୁଁ ବହୁତ ଖୁସି।
ସତ କଥା?
ହଁ।
ଆରେ ମୁଁ ମଧ୍ୟ ତୁମକୁ ପାଇ ନିଜକୁ ନିଜ ମୁଁ ଧନ୍ୟ ମଣୁଛି ରାଜକୁମାରୀ।
ସତ କହୁଛ? ଏ।
କୁହ।
କେମିତି କହିବି? ଶୁଣୁଛ?
କୁହ।
ଏ ଦୁନିଆରେ ତମ ଛଡା ମୋର ଆଉ କେହି ନାହାନ୍ତି।
ହଁ? ତମେ ଏ କଣ କହୁଛ ରାଜକୁମାରୀ?
ମତେ କେବେ ବି ଏକୁଟିଆ ଛାଡି କୁଆଡେ ଚାଲିଯିବନି।
ତମେ ସତ କହୁଛ ରାଜକୁମାରୀ?
ହଁ, ମୁଁ ସତ କହୁଛି।
ଆରେ ତମେ ତ କହିଲ ମୋ ପିତା ପ୍ରତାପ ସେନ ଆଉ ମୋ ରାଜ୍ୟ ହଉଛି କର୍ଣ୍ଣାଟକ ଗଡ଼ ବୋଲି, ଏବେ କହୁଛ ଏ ଦୁନିଆରେ ମୋର କେହି ନାହାନ୍ତି ବୋଲି।
ମୋ କହିବାଟା ସତ୍ୟ।
କିନ୍ତୁ?
କିନ୍ତୁ ଆମ ଘରରେ ଯେ ସେନାପତି, ସିଏ ମୋ ଭାଇକୁ ଆଉ ମୋ ପିତାକୁ ମାରି ଦେଇଛି।
ନାଇଁ ରାଜକୁମାରୀ, ମୁଁ ଜାଣିନଥିଲି ଭଗବାନ ତମ ସହିତ ଏତେ ଖେଳ ଖେଳୁଛନ୍ତି ବୋଲି। ଆରେ ତମକୁ କେତେ ଥଟ୍ଟା ପରିହାସ କରିଛି, କେତେ କଣ କରିଛି।
ଶେଷରେ ମତେ ବି ଜୋର ଜବରଦସ୍ତି ଉଠେଇ ନେଇ ଯାଇଥିଲା। ଠିକ ସମୟରେ ତମେ ପହଞ୍ଚି ନଥାନ୍ତ, ତାହେଲେ ଆଜି ମୋର କଣ ଅବସ୍ଥା ହେଇଥାନ୍ତା।
ଏଇ ରାଜକୁମାରୀ।
ସେଇଟା ତ ସେଇ ଭଗବାନ।
ଆରେ ମୁଁ ଥିବା ପର୍ଯ୍ୟନ୍ତ ତମର କାଣି କଉଡ଼ିଟିଏ ମଧ୍ୟ କେହି ଊଣା କରିପାରିବେନି ରାଜକୁମାରୀ। ଏ ମୋ ଉପରେ ତମର କଣ ଭରସା ନାହିଁ ରାଜକୁମାରୀ? ଏମିତି ଦିନ ଆସିବ, ଆମେ ଦୁହେଁ ଜାଣି ତମ କର୍ଣ୍ଣାଟକରେ ଶାସନ କରିବା। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମ କର୍ଣ୍ଣାଟକକୁ ମୁଁ ଯେମନ୍ତ ପ୍ରକାର କରି ମଧ୍ୟ ଫେରେଇ ଆଣିବି ରାଜକୁମାରୀ।
ସ୍ୱାମୀ।
ଫେରେଇ ଆଣିବି।
ସତ କହୁଛ?
ଆରେ ହଁ।
ଆସ।
ଏଥର ଟିକେ ହସି ଦିଅ।
ଏଠିକୁ ଆସ। ସ୍ୱାମୀ, ତମେ ବହୁତ ଭଲ, ସତରେ ତମେ ବହୁତ ଭଲ। ମୁଁ ତମକୁ ପାଇ ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ହଁ, ହେଲେ ହଁ।
ଏ। ତମ ଖୁସି ଦେଖି ନା ମୋ ଛାତି ପୁରା ଫାଟି ଯାଉଛି ରାଜକୁମାରୀ। ମୁଁ ସଦା ସର୍ବଦା ତମର ଏମିତି ଖୁସି ଦେଖିବାକୁ ଚାହେଁ ରାଜକୁମାରୀ, ତମର ଖୁସି ଦେଖିବାକୁ ଚାହେଁ।
ଏ।
ହଁ।
ତମେ କାନ୍ଦୁଛ?
ଆରେ ମୁଁ କାହିଁକି କାନ୍ଦିବି? ପୁରୁଷ ପିଲାମାନେ କଣ କାନ୍ଦନ୍ତି?
ହଉ ହଉ, ଠିକ ଅଛି।
ହଁ।
ଏ, ମତେ କଣ ତମ ରାଜ୍ୟକୁ ନବନି?
ଆରେ ଏଇଟା ଗୋଟେ ବାକି ରହିଯାଇଛି। ଠିକ ଅଛି ବାବା, ଠିକ ଅଛି। ଏଇ ଆସ, ଏଇ ପଥ ଦେଇ ଆମ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା।
ଏଇପଟେ?
ହଁ।
ଠିକ ଅଛି, ମୋର ବହୁତ ଇଚ୍ଛା ଅଛି ତମ ରାଜ୍ୟକୁ ଦେଖିବା ପାଇଁ।
ହଉ ହେଲା ବାବା ହେଲା। ମୋ ପିତା ମାତା ଯେତେବେଳେ ତମକୁ ଦେଖିବେ ନା, ବହୁତ ଖୁସି ହେବେ।
ଆଉ ଗୋଟେ କଥା ପଚାରିବି?
ହଁ।
ତମ ରାଜ୍ୟ କେମିତି?
ଦେଖିବାକୁ କେମିତି ଲାଗେ?
ତମେ ଗଲେ ସିନା ଦେଖିବ।
ହଉ ହଉ, ମତେ ଶୀଘ୍ର ନେଇ ଚାଲ।
ଠିକ ଅଛି, ଚାଲ ତାହେଲେ। ସମୟ ମଧ୍ୟ ଗଡ଼ି ଚାଲିଛି, ଚାଲ।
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 କୁଆଡ଼େ?